ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ରେସିପି ହେଉଛି ଗୋଟେ କେକ୍ର ରେସିପି, ଯେଉଁଟା ଆମେ ତିଆରି କରିବା ପାଚିଲା ଆମ୍ବ ଆଉ ସୁଜି ଏସବୁକୁ ମିଶେଇକି। ଆଉ ଏଇ କେକ୍ଟା ବହୁତ ହି ସହଜରେ ଆପଣ ଘରେ ତିଆରି କରିପାରିବେ। ତ ଚାଲନ୍ତୁ ଦେଖିବା ଏଇ ରେସିପି ଆମେ କେମିତି ତିଆରି କରିବା ଆଉ ଏଥିପାଇଁ କ'ଣ କ'ଣ ସବୁ ଦରକାର। ଏଠି ମୁଁ ଗୋଟେ ବାଇଗଣ ପଲେଇ ବଡ଼ ଆମ୍ବ ନେଇଛି, ପାଚିଲା ଆମ୍ବ। ଆପଣ ଯେକୌଣସି ପାଚିଲା ଆମ୍ବ, ମିଠା ଆମ୍ବ ଏଠି ନେଇପାରିବେ। ଏବେ ତ ମାର୍କେଟରେ ଆମ୍ବ ମିଳୁଛି, ପାଚିଲା ଆମ୍ବ, ତ ଆପଣ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ତାପରେ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଇଛି। ଏଠି 100 ଗ୍ରାମ ମୁଁ ସୁଜି ନେଇଛି। ଏଠି ଆମର ଛୋଟ ଦାନା ବାଲା ସୁଜି ଅଛି ବା ବଡ଼ ଦାନା ବାଲା ସୁଜି ବି ଆପଣ ନେଇପାରିବେ। ଏଇଟାକୁ ପ୍ରଥମେ ଆମେ ଟିକେ ଗ୍ରାଇଣ୍ଡ କରିଦେବା, ତ ଏଇଟା ଆଉ ଟିକେ ପାଉଡ଼ର ହେଇଯିବ। ତାପରେ ଗୋଟେ ବଡ଼ ମିକ୍ସିଂ ବୋଲ୍ ନେଇ ନେଇଛି ଏଠି। ଏବେ ଆମ୍ବର ଚୋପାଟା ଛଡ଼େଇକି ମୁଁ ଆମ୍ବଟାକୁ ପୁରା ରସ ଏମିତି ଚିପୁଡ଼ି ନେଇଛି, ସେଇ ରସକୁ ଦେଇ ଦେଉଛି ପ୍ରଥମେ। ତାପରେ ଏଥିରେ ମୁଁ ଦେଇଦେଉଛି ତେଲ। ତେଲଟା ଆମର ନର୍ମାଲ ରିଫାଇନ୍ ତେଲ। ତ ଏଇଠି ମୁଁ 50 ଗ୍ରାମ ଭଳିଆ ତେଲ ଦେଉଛି। ସବୁ ମେଜରମେଣ୍ଟ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ବି ଲେଖିଦେବି, ସେଠି ଯାଇକି ଆପଣ ଦେଖିପାରିବେ। ତ ଏଇଠି ମୁଁ ଚିନି ବି ଦେଲି, 50 ଗ୍ରାମ ଭଳି ଚିନି ଦେଲି। ତ ଏସବୁକୁ ଏବେ ଟିକେ ଗୋଳେଇ ନେଉଛି। ତାପରେ ଏଥିରେ ଆମେ ବାକି ସବୁ ଜିନିଷ ମିଶାଇବା। ତ ମୁଁ ଏଇଠି ଗୋଟେ ଚଲା ନେଇ ନେଇଛି, ତାହେଲେ ଆମର ଯେଉଁ ବଡ଼ ବଡ଼ କିଛି ଦାନା ରହିଯାଇଛି ସେଇଟା ବାହାରି ଆସିବ। ତେବେ ପ୍ରଥମେ ଗ୍ରାଇଣ୍ଡ କରି ରଖିଥିବା ସୁଜି ଦେଇଦେଲି। ସୁଜିଟାକୁ ଭଲ ଭାବରେ ଚଲେଇ ନେଉଛି। ଦେଖନ୍ତୁ, ଏଇ ଯେଉଁ ଖଦଡ଼ିଆ ଜିନିଷ ବାହାରିଲା ସେଇଟାକୁ ମୁଁ କାଢ଼ିଦେବି। ତାପରେ ଏଇଠି ମୁଁ 2 ଚାମଚ ଭଳି ମଇଦା ଦେଉଛି। ମଇଦାଟା ଆମର ଏଇ କେକ୍ଟା ବାଇଣ୍ଡିଂ କରିବାକୁ ହେଲ୍ପ କରିବ, ତ ସେଇଟାକୁ ବି ଚଲେଇଦେବା। ତାପରେ ଏଠି ଦେଉଛି 1.5 ଚାମଚର ଆମର ବେକିଂ ପାଉଡର। ତାପରେ ଅଳ୍ପ ଟିକେ ଖାଇବା ସୋଡ଼ା, ସେସବୁକୁ ବି ଚଲେଇ ଦେଉଛି। ତ ସବୁ ଶୁଖିଲା ଜିନିଷ ଏଥିରେ ମୁଁ ଦେଇଦେଲି। ତ ଏବେ ଏଇଟାକୁ ଆମେ ଭଲ ଭାବରେ ମିଶାଇ ନେବା। ଏଥିରେ ଅଳ୍ପ ଟିକେ କ୍ଷୀର ଦେବା, କାରଣ ଅଲରେଡ଼ି ଆମର ଆମ୍ବର ରସଟା ପାଣି ଥାଏ, ସେଥିପାଇଁ ଅଳ୍ପ ଟିକେ କ୍ଷୀର ଦେଇକି ଏଟାକୁ ଗୋଳେଇ ନେବା। ବେଶୀ ପାଣିଆ କରିବାନି ବ୍ୟାଟର, ଟିକେ ମୋଟା ବା ବହଳିଆ ରଖିବା ଏଇଠି। ତ ଦେଖନ୍ତୁ, ମୁଁ ଏଇଟାକୁ ଗୋଳେଇ ନେଲି ଆଉ ଏଇଟା ଆମର ଗୋଟେ ବହଳିଆ ବ୍ୟାଟର ହେଇଗଲା। ତ ଆମର ଏଇ କେକ୍ର ବ୍ୟାଟରଟା ଏବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଏବେ ଆମେ କେକ୍ର ଟିନ୍ଟା ରେଡ଼ି କରିବା। ତ ମୁଁ ଗୋଟେ କେକ୍ର ଟିନ୍ ନେଇଛି, ଆପଣ ଚାହିଁଲେ ଡିଶ୍ ବି ନେଇପାରିବେ। ତ ଏଇଠି ମୁଁ ଅଳ୍ପ ଟିକେ ତେଲ ଦେଇଦେଉଛି, ଯେମିତିକି ଛୋଟ ଚାମଚରେ 1.5 ଚାମଚ ଭଳି ତେଲ। ତ ଏଇ ତେଲକୁ ଆମେ ଏଇ କେକ୍ର ଟିନ୍ରେ ଭଲ ଭାବରେ ଲଗେଇଦେବା। ଚାରିପଟେ ବି ଏମିତି ଲଗେଇ ନେବା, ତାହେଲେ କେକ୍ଟା ଆମର ଆରାମରେ ବାହାରିଯିବ। ଏଇଠି ମୁଁ ବଟର ପେପର ଆଜି ୟୁଜ୍ କରୁନି। ତ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା ବା କମେଣ୍ଟ ଥିଲା କେମିତି ବଟର ପେପର ବିନା ଆମେ ତିଆରି କରିବା କେକ୍। ତ ଆପଣ ଏଇ ପ୍ରୋସେସ୍ରେ ତିଆରି କରିପାରିବେ। ତେଲ ଲଗେଇ ନେଲା ପରେ 2 ଚାମଚ ଭଳି ମଇଦା ବା ଅଟା ଆପଣ ଏଇଥିରେ ଦେଇଦିଅନ୍ତୁ ଆଉ ଅଟାକୁ ଏମିତି ଚାରିଆଡ଼େ ଖେଳେଇ ନିଅନ୍ତୁ। ଯେହେତୁ ଆମେ ତେଲଟା ଲଗେଇଛେ, ସେଥିପାଇଁ କିଛି ଅଟା ବା ମଇଦା ଏଥିରେ ଲାଗିଯିବ, ଆମର ଗୋଟେ କୋଟିଂ ହେଇଯିବ, ଯାହାଫଳରେ ଆମର କେକ୍ଟା ବଢ଼ିଆରେ ବେକ୍ ହେବ ଆଉ ସେଇଟା ଆରାମରେ ବାହାରିଯିବ। ତ ଏଇ ପ୍ରୋସେସ୍ ଫଲୋ କରିକି ଆପଣ କରିପାରିବେ। ତ ଯଦି କିଛି ଏକ୍ସଟ୍ରା ଆମର ମଇଦା ରହିଯାଉଛି, ତାକୁ ଆପଣ ଝାଡ଼ି ନିଅନ୍ତୁ। ତ ଦେଖନ୍ତୁ, ଦେଖେଇ ଦେଉଛି କେମିତି ଗୋଟେ ଆମର କୋଟିଂ ହେଇଗଲା କେକ୍ର ଟିନ୍ରେ। ତ ଏବେ ଏଥିରେ ଆମେ ବ୍ୟାଟର ଢାଳି ନେବା। ଏବେ ଏଇ କେକ୍ ଟିନ୍କୁ ଟିକେ ବାଡ଼େଇକି ବ୍ୟାଟରକୁ ଭଲ ଭାବରେ ମୁଁ ସେଟ୍ କରିନେଲି। ତାପରେ ଆଉ ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ ଆପଣ ନିଜ ମନପସନ୍ଦର। ମୁଁ କିଛି କାଜୁ ଆଉ କିସମିସ୍ ଏଥିରେ ଦେଇଦେଉଛି। ତ ଏଥିରେ ସୁନ୍ଦର ବି ଦେଖାଯିବ କେକ୍ ଆଉ ଖାଇଲା ବେଳେ ବି ବଢ଼ିଆ ଲାଗିବ।
ଏବେ ମୁଁ ଗୋଟେ ବଡ଼ ଡିଶ୍ରେ କିଛି ଲୁଣ ଦେଇକି ସେଇଟାକୁ କିଛି ସମୟ ଗରମ କରି ନେଇଥିଲି। ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଆଉ ଏବେ ଆମେ କେକ୍ର ଟିନ୍ଟାକୁ ଏଥିରେ ରଖିଦେବା। ତ ଏଇଟାକୁ ଭଲ ଭାବରେ ଆମେ କଭର୍ କରିଦେବା ଆଉ ଲୋ ଫ୍ଲେମ୍ରେ ପାଖାପାଖି 40ରୁ 45 ମିନିଟ୍ ଛାଡ଼ିଦେବା। ତ ପାଖାପାଖି 40 ମିନିଟ୍ ପରେ ମୁଁ ଚେକ୍ କରିନେବି। ତ ଦେଖନ୍ତୁ, କେକ୍ଟା କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ତ ଏବେ ଗୋଟେ ଟୁଥପିକ୍ ବା ଆପଣ ଛୁରୀ ସାହାଯ୍ୟରେ ଚେକ୍ କରିପାରିବେ ଆମର କେକ୍ଟା ହେଇଛି କି ନାହିଁ, ଭିତରଟା ସିଝିଛି କି ନାହିଁ। ତ ମୁଁ ଗୋଟେ ଟୁଥପିକ୍ରେ ଏଇଟା ଚେକ୍ କରୁଛି। ଦେଖନ୍ତୁ, କିଛି ବି ଲାଗୁନି, ତାମାନେ ଆମର କେକ୍ଟା ପୁରାପୁରି ହେଇଯାଇଛି। ଏଟାକୁ ଥଣ୍ଡା କରିବା ଆଉ ତାପରେ ଏଇଟାକୁ ବାହାର କରିବା। ତ ଏବେ ବି ପୁରାପୁରି ଥଣ୍ଡା ହେଇନି, ଟିକେ ଗରମ ଅଛି। ସେଥିପାଇଁ ମୁଁ ଗୋଟେ କପଡ଼ାରେ ଏଇଟା ଧରିକି ଚାରିଆଡ଼େ ଏମିତି ଛୁରୀରେ ଭଲ ଭାବରେ ସାଇଡ଼ଟା ଛଡ଼େଇ ନେଉଛି। ତାପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଉପରେ ଟିକେ ଏମିତି ବାଡ଼େଇ ଦେଲେ କେକ୍ଟା ଆରାମରେ ବାହାରିଯିବ। ତ ଦେଖନ୍ତୁ, କେତେ ବଢ଼ିଆରେ ବାହାରିଗଲା। ସେମିତି ଆଉ ଗୋଟେ ପ୍ଲେଟ୍ ଉପରେ ଦେଇକି ଆମେ କେକ୍ଟାକୁ ଓଲଟେଇ ନେବା। ଦେଖନ୍ତୁ, ଏଇଭଳି। ତ ଦେଖିପାରୁଥିବେ କେତେ ବଢ଼ିଆ ଆମର କେକ୍ଟା ତିଆରି ହେଇଛି। ଆଉ ଦେଖନ୍ତୁ, ଦେଖେଇ ଦେଉଛି, ବହୁତ ହି ବଢ଼ିଆ ସଫ୍ଟ ହେଇଛି। ଏଇଟା କାଟିକି ମୁଁ ଦେଖେଇ ଦେଉଛି। ତ ଯଦି ଆପଣଙ୍କୁ ଆମ୍ବ ପସନ୍ଦ, ଏଇ କେକ୍ଟା ଆପଣଙ୍କୁ ନିହାତି ପସନ୍ଦ ଆସିବ। ଘରେ ତିଆରି କରନ୍ତୁ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।